ନୌସେନାର 21 ସୈନିକ କିଭଳି କୋରୋନା ସଂକ୍ରମିତ ହେଲେ ସେ ନେଇ ସ୍ପଷ୍ଟ କରିଛି ନୌସେନା। ନୌସେନା ପକ୍ଷରୁ କୁହାଯାଇଛି, ଏମାନେ ଜଣେ ସଂକ୍ରମିତ ନାବିକଙ୍କ ସଂସ୍ପର୍ଶରେ ଆସିଥିଲେ। ଗତ 7 ତାରିଖରେ ଏମାନେ ସଂକ୍ରମିତ ସେହି ଯବାନଙ୍କ ସହ ମିଳାମିଶା କରିଥିଲେ, ଯାହାଙ୍କ ରିପୋର୍ଟ ପରେ ପଜିଟିଭ୍ ଆସିଛି। ଏକକାଳୀନ ଏତେ ଯବାନ କୋଭିଡ-19 ସଂକ୍ରମିତ ହେବା ପରେ ପୁରା ସେନାରେ ହଇଚଇ ଖେଳିଯାଇଛି। ଏମାନେ ସମସ୍ତେ ଆଇଏନ୍ଏସ୍ ଆଙ୍ଗ୍ରେରେ ରହୁଥିଲେ। ବର୍ତ୍ତମାନ ଆଇଏନ୍ଏସ୍ ଆଙ୍ଗ୍ରେକୁ ବନ୍ଦ କରି ଦିଆଯାଇଛି। ସମସ୍ତ ସଂକ୍ରମିତଙ୍କୁ ନୌସେନାର ହସ୍ପିଟାଲ ସିପ୍ ଆଇଏନ୍ଏଚ୍ଏସ୍ ଅଶ୍ୱିନୀରେ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ନୌସେନା ମୁଖ୍ୟାଳୟ ସମେତ ପ୍ରତିରକ୍ଷା ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ ଏହି ଘଟଣା ଉପରେ କଡ଼ା ନଜର ରଖିଛନ୍ତି।